ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ, ଦ୍ୱନ୍ଦ୍ୱ ଯୋଗରେ ବର୍ଗମୂଳ ନିର୍ଣ୍ଣୟ କର। ପ୍ରଶ୍ନମାଳା 4, 7 ନମ୍ବରଟିକୁ କରିବା। କ'ଣ ନେଲି ସଂଖ୍ୟା? 48,841। ଆର ଆମେ ବର୍ଗମୂଳ ବାହାର କରିବା କେଉଁ ପଦ୍ଧତିରେ ନା ଦ୍ୱନ୍ଦ୍ୱ ଯୋଗ ପଦ୍ଧତିରେ। ଆମର ସଂଖ୍ୟା ଅଛି ଇଏ କେତେ ଅଙ୍କ ବିଶିଷ୍ଟ? 1, 2, 3, 5 ଅଙ୍କ ବିଶିଷ୍ଟ। ତାହେଲେ ଅଙ୍କ ସଂଖ୍ୟା ହେଉଛି 5 ହେଲା। ତାହେଲେ ଆର ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ତାହେଲେ ଅଙ୍କ ସଂଖ୍ୟା ଯୁକ୍ତ 1, ଇଏ ଅଯୁଗ୍ମ ସଂଖ୍ୟା 5ଟି ଅଙ୍କ ବୋଲି 1 ମିଶା ହେଲା, ତାହେଲେ ବିଭକ୍ତ 2 ହେଲା। 5 1 6 ବିଭକ୍ତ 2, 2 3 6, ତାହେଲେ 3ଟି ଅଙ୍କ ବାହାରିବ, ମାନେ 3 ଅଙ୍କ ବିଶିଷ୍ଟ ବର୍ଗମୂଳ ହେବ। ହେଲା, 3 ଅଙ୍କ ବିଶିଷ୍ଟ ବର୍ଗମୂଳ ହେବ। ହେଲା, 3ଟି ବର୍ଗମୂଳ 3 ଅଙ୍କ ଲେଖିବା ଏଠି। 3 ଅଙ୍କରେ, 3 ଅଙ୍କରେ ବର୍ଗମୂଳ ବାହାରିବ। ଯଦି ଯୁଗ୍ମ ସଂଖ୍ୟା ହେଇଥାନ୍ତା, କେବଳ ସଂଖ୍ୟା ବିଭକ୍ତ 2 କରିଦେଲେ ଯେତିକିଟି ଅଙ୍କ ବାହାରିବ ସେତିକିଟି ଅଙ୍କରେ ଆମର ବର୍ଗମୂଳ ବାହାରିବ। ବର୍ତ୍ତମାନ ବୁଝି ହେଲା। ଆମେ ବର୍ତ୍ତମାନ ସଂଖ୍ୟାକୁ ଲେଖିବା। ସଂଖ୍ୟା କେତେ ଅଛି? 48,000 ଲେଖିବା ଏଠି। 4 8 8 ହେଲା, 4 1 ହେଲା, 4 1। ଆମେ କ'ଣ କରିବା ନା ସଂଖ୍ୟାକୁ ଡାହାଣ ପଟୁ ଯୋଡ଼ା ଯୋଡ଼ା କରିଦେବା। ହେଲା, ଯୋଡ଼େ, 2 ଯୋଡ଼ା ଆଉ ଗୋଟିଏ ବଳି ପଡ଼ିଲା। ହେଲା, ତାହେଲେ ଆମେ ଏବେ କ'ଣ କରିବା? ସଂଖ୍ୟା ପ୍ରଥମ ଭାଜ୍ୟ କେତେ ରହିଲା ଆମର? 4। ତାହେଲେ 4 ହେଉଛି କ'ଣ କି ସଂଖ୍ୟା ନା 4 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। 4ର ବର୍ଗମୂଳ କେତେ ହେବ? 2। ଆଚ୍ଛା, 2ର ସ୍କୋୟାର ହେଇଗଲେ ବା 2ର ବର୍ଗ ହେଇଗଲେ 4 ସଂଖ୍ୟା ଆସିବ। ତେଣୁ କ'ଣ କରିବା? 4 ଫେଡ଼ାଣ 2ର ସ୍କୋୟାର ବା 2ର ବର୍ଗ ହେଲା। ତାହେଲେ 4 ଫେଡ଼ାଣ 2 ଦୁଣେ 4, ତାହେଲେ ହେଲା ଆମର 0। ଏଇ ଯେଉଁ 0 ବାହାରିଲା, ଆକୁ ଆମେ କେଉଁଠି ରଖିବା ନା ଏଇ ଯେଉଁ 0କୁ ରଖିବା ଏଇ ଭାଜ୍ୟ ତଳେ। ପ୍ରଥମ ଭାଜ୍ୟର କାମ ସରିଲା, ଦ୍ୱିତୀୟ ଭାଜ୍ୟ ତଳେ ରଖିବା। ଦେଖ, ବର୍ଗମୂଳ ଆମର କେତେ ବାହାରିଛି? 2। 2 ରହିବ ଭାଗଫଳ ତଳେ, ହେଲା, ବା ବର୍ଗମୂଳ ତଳେ। ବର୍ତ୍ତମାନ ଆମର ଭାଜକ ନାହିଁ, ଭାଜକ ବାହାର କରିବା। ଯେଉଁ ବର୍ଗମୂଳ ବାହାରିଲା 2, 2ର 2 ଗୁଣ କରିଦେବା। ଯେକୌଣସି ସଂଖ୍ୟା ବାହାରିବ ତାର 2 ଗୁଣ କରିଦେଲେ ବର୍ଗମୂଳ ନା କ'ଣ ଭାଜକ ଆମେ ବାହାର କରିପାରିବା। ତାହେଲେ ଇଏ ହେଲା ଆମର ଭାଜକ। ଏବେ ଆମେ ହରଣ କାର୍ଯ୍ୟ କରିବା। 4 ବାହାରିଲା ଭାଜକ। ତାହେଲେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ନୂତନ ଭାଜ୍ୟ ଆମର ହେଇଗଲା 0 8। ତାହେଲେ କ'ଣ କରିବା? ସର୍ଟରେ ଲେଖିବା ନୂତନ ଭାଜ୍ୟକୁ ନୁ ଭାଜ୍ୟ ହେଲା। ନୁ ଭାଜ୍ୟ ହେଲା ଆମର 0 8। ବର୍ତ୍ତମାନ ସେଇ 0 8ରେ ଆମେ ଭାଜକ 4କୁ ହରିଦେବା। ତାହେଲେ 8 ହରଣ 4, ତାହେଲେ କେତେ ହେବ? 4 ଦୁଣେ 8, 2 ପଡ଼ିଲା, ଭାଗ ଶେଷ କେତେ ହେବ? 0। ଆଚ୍ଛା, 2 ଯେଉଁ ଭାଗଫଳ ତାକୁ ଆମେ କେଉଁଠି ରଖିବା ନା ଭାଗଫଳ ସ୍ଥାନରେ ବା ବର୍ଗମୂଳ ସ୍ଥାନରେ ରଖିବା, ଯେଉଁଠି ବର୍ଗମୂଳ ରହିଛି। ଏଇ ଯେଉଁ 0 ବାହାରିଲା ତାକୁ ପୁଣି ଆମେ ଭାଜ୍ୟର ତା ପରବର୍ତ୍ତୀ ଅଙ୍କ ତଳେ ରଖିବା। ହେଲା, ପୁଣି ବର୍ତ୍ତମାନ ନୂତନ ଭାଜ୍ୟ 0 8 ହେଇଗଲା। ବର୍ତ୍ତମାନ ନୁ ଭାଜ୍ୟ କେତେ ହେଇଗଲା ନା 0 8, 0 8। ଦେଖ, ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ନୂତନ ଭାଜ୍ୟ, ସେଇ ନୁ ଭାଜ୍ୟ ଭା ବୋଲି ଲେଖିଦେଉଛି ଭାଜ୍ୟ, ହଉ ଭାଜ୍ୟ ଫେଡ଼ାଣ କ'ଣ କରିବା ନା ଭାଗଫଳର ଏକକ ଅଙ୍କ, ଭା ଫର ଏକକ ଅଙ୍କର ଦ୍ୱନ୍ଦ୍ୱ ଯୋଗ, ଅଙ୍କର ଦ୍ୱନ୍ଦ୍ୱ ଯୋଗ, ଦ୍ୱନ୍ଦ୍ୱ ଯୋଗ। ଦେଖ, ତାହେଲେ ନୂତନ ଭାଜ୍ୟ କେତେ ହେଇଛି ଆମର? 8। ଫେଡ଼ାଣ କେତେ? ଭାଗଫଳର ଏକକ ଅଙ୍କ ବର୍ତ୍ତମାନ ଆସିଛି 2, 2ର ଦ୍ୱନ୍ଦ୍ୱ, 2ର ଦ୍ୱନ୍ଦ୍ୱ, ଇଏ 2 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା।
ତେଣୁ ତାର ଦ୍ୱନ୍ଦ୍ୱ କ'ଣ ହେବ? ସଂଖ୍ୟାର ସ୍କୋୟାର ବା ବର୍ଗ ହେଲା, 2ର ଦ୍ୱନ୍ଦ୍ୱ ହେଲା। ତାହେଲେ 8 ଫେଡ଼ାଣ 2ର ଦ୍ୱନ୍ଦ୍ୱ ମାନେ ସ୍କୋୟାର, ତାହେଲେ କେତେ ହେବ? 8, 2 ଦୁଣେ 4, ଆଉ ରହିବ କେତେ ଆମର? 4। 8ରୁ 4 ଗଲା, ରହିଲା 4। ପୁଣି କ'ଣ କରିବା? ଏଇ 4କୁ ଭାଜକ ଦ୍ୱାରା ହରିବା। ଦ୍ୱିତୀୟରେ କ'ଣ କରିବା ନା 4 ହରଣ 4, ତାହେଲେ କେତେ ହେବ? 4 କେ 4, ବର୍ଗ ଶେଷ 0। 1 ହେଲା ଭାଗଫଳ, 1କୁ ଭାଗଫଳ ସ୍ଥାନରେ ବା ବର୍ଗମୂଳ ସ୍ଥାନରେ ରଖିବା। ପୁଣି ଭାଗଶେଷ ହେଲା 0, 0କୁ ଭାଜ୍ୟର ତା ପରବର୍ତ୍ତୀ ଅଙ୍କ ତଳେ ରଖିବା। ବର୍ତ୍ତମାନ ଦେଖ, ଆମେ ଏଠି କାଢ଼ିଥିଲେ ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ବର୍ତ୍ତମାନ ବର୍ଗମୂଳ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଆଉ ଆମର ଆବଶ୍ୟକ ନାହିଁ ବର୍ଗମୂଳ କାଢ଼ିବା। ବର୍ତ୍ତମାନ ବର୍ଗ ଶେଷକୁ କାଢ଼ିବା। ଦେଖ, ବର୍ତ୍ତମାନ ନୂତନ ଭାଜ୍ୟ ଆମର କେତେ ହେଇଯିବ? 0 4 4। ଦେଖ, ଆମର ନୂତନ ଭାଜ୍ୟ ହେଇଗଲା। ତାହେଲେ ନୁ ଭା କେତେ ହେଲା? ନୂତନ ଭାଜ୍ୟ ହେଇଗଲା 0 4, 0 4। ପୁଣି କ'ଣ କରିବା ନା ନୂତନ ଭାଜ୍ୟ, ସେଇ ନୂତନ ଭାଜ୍ୟ ଫେଡ଼ାଣ କ'ଣ କରିବା ନା ଏଇ ଯେଉଁ ବର୍ଗମୂଳର ଏକକ ଦଶକ ଅଙ୍କର ଦ୍ୱନ୍ଦ୍ୱ, ତାହେଲେ କ'ଣ କରିବା ନା 4 ଫେଡ଼ାଣ ବର୍ଗମୂଳର ଏକକ ଦଶକ 2 1 ଅଛି, 2 1ର ଦ୍ୱନ୍ଦ୍ୱ ଯୋଗ, ଦ୍ୱନ୍ଦ୍ୱ ଯୋଗ ହେଲା। ତାହେଲେ କ'ଣ ହେବ? ତାହେଲେ 4 ଫେଡ଼ାଣ, ଆମେ ଜାଣିଛୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ କିପରି ବାହାରିବ ନା ସେ ସଂଖ୍ୟା ଦୁଇଟିକୁ ଆମେ ଗୁଣିଦେବା, 2 ଗୁଣନ 1 ଗୁଣନ 2 ବା ସଂଖ୍ୟାର 2 ଗୁଣ। ତାହେଲେ କେତେ ହେବ ଆମର? 4 ଫେଡ଼ାଣ 2 କେ 2 ଦୁଣେ 4 ହେଲା କେତେ ଆମର? 0 ହେଲା। ଏଇ 0 ହେଲା ଆମର ଏଇ ଯେଉଁ ଭାଗ ଶେଷ, ବର୍ତ୍ତମାନର ଭାଗ ଶେଷ। ତାକୁ ଆମେ ଆଉ ହରଣ କାର୍ଯ୍ୟ କରିବା ନାହିଁ, କାରଣ ଆମ 3 ଅଙ୍କ ବିଶିଷ୍ଟ ଆମର ଆବଶ୍ୟକ ଥିଲା, 3 ଅଙ୍କ ବିଶିଷ୍ଟ ବର୍ଗମୂଳ ପାଇଗଲୁ। ଏଇ 0କୁ ବର୍ତ୍ତମାନ ଶେଷ ଭାଜ୍ୟ ତଳେ ରଖିଦେବା। ହେଲା, ତାହେଲେ କ'ଣ କରିବା ବର୍ତ୍ତମାନ? ପୁଣି ନୂତନ ଭାଜ୍ୟ କେତେ ହେଇଗଲା ନା ନୁ ଭାଜ୍ୟ ହେଲା ଆମର 0 1, 0 1। ବର୍ତ୍ତମାନ ପୁଣି କ'ଣ କରିବା ନା 0 1 ହେଲା, ପୁଣି ନୂତନ ଭାଜ୍ୟ ଫେଡ଼ାଣ ଯେଉଁ ବର୍ଗ ଶେଷର ନା ବର୍ଗ ସରି ବର୍ଗମୂଳର ଏକକ ଅଙ୍କ, ତାହେଲେ 0 1 ଫେଡ଼ାଣ ଏକକ ଅଙ୍କ କେତେ ଅଛି? 1, 1ର ଦ୍ୱନ୍ଦ୍ୱ ଯୋଗ, 1ର ଦ୍ୱନ୍ଦ୍ୱ ଯୋଗ, ଦ୍ୱନ୍ଦ୍ୱ ଯୋଗ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ସଂଖ୍ୟାର ସ୍କୋୟାର, ତାହେଲେ is equal to କେତେ? 1 ଫେଡ଼ାଣ 1ର ସ୍କୋୟାର is equal to କେତେ? 0। 0 ହେଲା ଆମର ଭାଗ ଶେଷ ବା ବର୍ଗ ଶେଷ ହେଲା, ବର୍ଗ ଶେଷ ହେଲା। ବର୍ଗ ଶେଷକୁ ବର୍ଗ ଶେଷ ସ୍ଥାନରେ ରଖିବା। ଆମର ବର୍ଗମୂଳ କେତେ ହେଲା? ବାହାରିଥିଲା ସୂତ୍ରରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା, ବର୍ଗମୂଳ ହେଉଛି ଆମର ଏଇଠି 221। ବର୍ଗ ଶେଷ କେତେ? 0। ବର୍ଗ ଶେଷ। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ ଆମର ବର୍ଗମୂଳ ପାଇଁ, ଆମେ ସେତିକି ଅଙ୍କରେ ସେତିକିଟି ସଂଖ୍ୟା ବର୍ଗମୂଳରେ ବାହାର କରିବା, ଆଉ ସିଆଡ଼କୁ ହରଣ କାର୍ଯ୍ୟ କରିବା ନାହିଁ। ହରଣ କାର୍ଯ୍ୟ ସେଇଠୁ ବନ୍ଦ ହେବ, କେବଳ ଆମେ ହେଉଛି ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ କରି ଚାଲିବୁ। ହେଲା, ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।